ଦେଖନ୍ତୁ ସାଙ୍ଗ, ସେଇ କୁଣ୍ଡ, ଯେଉଁ କୁଣ୍ଡ ଟିକେ ଆମେ ଗାଧୋଇବାକୁ ଆସିଛୁ। ଏଇଠି ପ୍ୟାଣ୍ଟ ସାର୍ଟ ରଖିଦେବା।
इस पेड़ की जगह है, बाकी सब कुछ।
ତୁ ଚାଲ, ବ୍ରସ୍ କରିବୁ, ଚାଲୁନୁ।
ओके। मैंने कहा था।
ଦେଖନ୍ତୁ, ଏଇ କୁଣ୍ଡରେ ଏଇନା ବୁଡ଼ିକି ଗାଧୁଆ ହେବ। ଟପା ଟପ୍ ଟପା ଟପ୍। ତ ଚାଲନ୍ତୁ, ମୁଁ ଗାଧୋଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ଅଛି। ତ ମୁଁ ମୁଣ୍ଡ ସାମ୍ପୋ କରିକି ଆଜି ପଳେଇ ଆସିଲି। ସାମ୍ପୋ ବହୁତ ଦିନ ହେଲାଣି କରିନଥିଲି, ତ ଆଜି ଟିକେ ଚୁଟିଟାକୁ ସାମ୍ପୋ କରିଦେଇଛି। ଚୁଟିଟା ଓଦା ଅଛି, ଆଉ ଟିକେ ଶୁଖିବ। ଫ୍ୟାନ୍ ସୁଇଚ୍ ମାରିନୁ, ଟିକେ ମାରିଦେ। ମୁଣ୍ଡଟା ଓଦା ହେଇଛି, ଆଉ ଟିକେ ଶୁଖିଯିବ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଟିକେ ମୁହଁରେ ଟିକେ ଲଗେଇଦିଏ କ୍ରିମ୍, ପାଉଡ଼ର ଆଉ ସିନ୍ଦୁର। କିଛି ଲଗେଇନି, ତ ଚାଲନ୍ତୁ ଟିକେ ଲଗେଇ ନେବା। ଅଛି, ସେଠି ରଖିଦେ। ଫ୍ୟାନ୍ ଶୁଖିଯିବ, ଉଡ଼ିଯିବ ଫ୍ୟାନ୍ରେ। ତ ଦେଖିପାରୁଥିବେ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଟିକେ କ୍ରିମ୍ ପାଉଡ଼ର ଲଗେଇଦିଏ। ମୋର ତ ଏଇ ଟାଇପ୍ର ଭିଡ଼ିଓ ହିଁ ଯିବ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ମୋ ଭିଡ଼ିଓ ଗୋଟେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ମୁଁ ଟିକେ ଆଗ ଲଗାଲଗି କରିଦିଏ। ତ ଆପଣମାନେ ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଏଥିରେ ତ ମୋର ବହୁତ ଭଲ ଭଲ ସାଙ୍ଗ ବି ହେଇଗଲେଣି ଆଉ କମେଣ୍ଟ କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆପଣମାନଙ୍କ କମେଣ୍ଟ ହିଁ ମୋତେ ଆଗକୁ ଯିବା ପାଇଁ ଇଚ୍ଛା, ମାନେ ଉତ୍ସାହିତ କରୁଛି। ଆଉ ଆଜି ଇଚ୍ଛା ହେଉଛି, ହଁ, ଆଜି ଆଉ କିଏ ଭିଡ଼ିଓ ବନଉଛି, ଥାଉ, ଦେଖିବା କାଲି କରିବା। କିନ୍ତୁ ଆପଣମାନଙ୍କ କମେଣ୍ଟରେ ହିଁ, କମେଣ୍ଟ ଗୋଟେ ଆସିଗଲା ମାନେ ବହୁତ ଖୁସି ଲାଗୁଛି ଆଉ ଇଚ୍ଛା ହେଉଛି ନାହିଁ ଆଜି ବି ଭିଡ଼ିଓ କରିବି। ତ ଆପଣମାନେ ଏମିତି ମୋତେ ସବୁବେଳେ ସପୋର୍ଟ କରୁଥାନ୍ତୁ, ମୁଁ ବି ଆପଣମାନଙ୍କୁ 100% ସପୋର୍ଟ କରିବି। ତ ଚାଲନ୍ତୁ ଯିବା। ଆଉ ମୁଁ ଆଜି କିଛି ବି ଖାଇନି, ପଖାଳ ଭାତ। ମୋର ବହୁତ ପଖାଳ ଭାତ ବହୁତ ବହୁତ ଫେଭରେଟ୍। ଆଉ ଖାସ୍ କରିକି ଏଠିକି ଆସିଲା ପରେ, ଗାଁକୁ ଆସିଲା ପରେ ଗାଁ ଚାଉଳରେ ଯେଉଁ ପଖାଳର ଯେଉଁ ବାସ୍ନାଟା ମୋତେ ବହୁତ ଭଲ ଲାଗେ। ପଖାଳ ଖାଇବା ପାଇଁ ବହୁତ ଇଚ୍ଛା ହୁଏ। ତ ସେଥିପାଇଁ ନିଜେ ପଖାଳ ଯଦି କରିଥିବି ନା, ଖାଇବାକୁ ଇଚ୍ଛା ହେବନି, ହଁ ଖାଇବା ତ। ଆଉ ଯଦି ବୋଉ ପଖାଳ କରିଥିବ, ମା ହାତ ରନ୍ଧା ସବୁବେଳେ ବହୁତ ଭଲ ଲାଗେ, ଆପଣମାନେ ସମସ୍ତେ ଜାଣିଛନ୍ତି।
ଆମେ ନିଜେ ରାନ୍ଧିକି ଖାଉଛେ ଯେତିକି ଭଲ ଲାଗୁନି, ମା ଯଦି ଗୋଟେ ମାନେ ଆଳୁଟେ ବାଇଗଣଟେ ପୋଡ଼ି ଦେଇଥିବେ ବି, କି ବାସ୍ନା, କେତେ ଭଲ ଲାଗୁଛି। ତ ସେଥିପାଇଁ ମୁଁ ଆସିଲା ଦିନଠୁ ମୁଁ ସବୁବେଳେ କହୁଛି, ବୋଉ ତୁ ମୋତେ ଭାତ ବାଢ଼େ, ତୁ ମୋତେ ଭାତ ବାଢ଼ିଲେ ହିଁ ମୁଁ ଖାଇବି, ମୁଁ ଭାତ ବାଢ଼ିବିନି। ମୁଁ ବରଂ ବାସନ ମାଜିଦେବି କିନ୍ତୁ ଭାତ ବାଢ଼ିକି ଖାଇବିନି। ତୁ ମୋତେ ଭାତ ଦେ, ମୁଁ ଖାଇବି। ତ ସେଥିପାଇଁ ସିଏ ମୋତେ ଭାତ ବାଢ଼ିକି ଦେଲେ ମୋତେ ବହୁତ ଖୁସି ଲାଗେ, ଶାନ୍ତି ଲାଗେ। ମୁଁ ପୁରା କଂସାଏ ଭାତ ଉଡ଼େଇ ଦିଏ। ଚାଲନ୍ତୁ, ମୁଁ କିଛି ଖାଇନି ଆଜି। କାଲି ରାତିରେ ବୋଉ ବୋଧେ ଅଳ୍ପ ଚାଉଳ ପକେଇଥିଲା, ଯିଏକି ଭାତ ଆଜି ଜଣଙ୍କ ପାଇଁ ହେବ, ଆଉ ଜଣେ ଖାଇବ, ଜଣେ କ'ଣ ଅନେଇଥିବ। ମୁଁ କହିଲି ନାଇଁ, ଗୋଟେ କାମ କରିବା, ଏବେ ବୋଧେ ଚା କରୁଛି କି କ'ଣ, ତାହେଲେ ତୁ ଚା କରିଦେ, ମୁଁ ପରଟାଟା କରିଦେବି, ପୋଡ଼େଇ ଖାଇଦେବା, ଆଉ କ'ଣ କରିବା। ଆପଣମାନେ ସବୁ କ'ଣ କ'ଣ ଖାଇଛନ୍ତି ସାଙ୍ଗମାନେ, କମେଣ୍ଟରେ ନିହାତି କହିବେ। ଆପଣମାନେ ତ ସବୁ ଟିଫିନ୍ ଫିଫିନ୍ ବନେଇକି ଖାଉଥିବେ। ଆଉ ମୁଁ ବନାଏ, କିନ୍ତୁ ଆମ ଘରେ ମୁଁ ବନାଏ। ଆଉ ଏଠିକି ଆସିଲା ପରେ କିଛି ବନେଇବା ପାଇଁ ଇଚ୍ଛା ହେଉନି, ଖାଇବାକୁ ଇଚ୍ଛା ହେଉନି। ଇଚ୍ଛା ହେଉଛି ବହୁତ ଯାହା କରିକି ଦେଉଛୁ ଦେ, ଖାଇଦେବା। ତ ପଖାଳ ଭାତ ବହୁତ ଇଚ୍ଛା। ମୁଁ ପଖାଳ ଭାତକୁ ଯେଉଁ ପୋଡ଼ା ପୋଡ଼ି ବେଶୀ ପସନ୍ଦ କରେ। ଆଳୁ ପୋଡ଼ା, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ତାକୁ ଚକଟା ଚକଟି ହେଇଥିବ, ପୁରା କଞ୍ଚା ଲଙ୍କା, ରାଗୁଆ ରାଗୁଆ ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ପଡ଼ିକି ପୁରା ଉଡ଼େଇ ଦେବାକୁ ଇଚ୍ଛା ହେବ। ତ ସେଇଟା ମୋର ବହୁତ ଇଚ୍ଛା। ଏବେ ତ ଶୀତ ଦିନ ଆସିଗଲାଣି ଯେ ଟିକେ ଟିକେ ଶୀତ ହେଉଛି ସାଙ୍ଗମାନେ ନା, ମୋତେ ଭୋରୁ ଭୋରୁ ଟିକେ ଟିକେ ଶୀତ ହେଉଛି। ମୋତେ 5ଟା 5:30 ରାତିରୁ ଆଜି କାହିଁ ଶୀତ ଲାଗିଲା। ମୁଁ କହିଲି ବାବରେ, ହେଇଗଲାଣି ଆଶ୍ୱିନ ମାସ ଆସିକିରି ହେଲାଣି। ଆଉ ଝିଅମାନେ ସବୁ ଜହ୍ନି ଓଷା ଆମର ଏଇଠି ପୂଜା କରୁଛନ୍ତି। ମୁଁ କହିଲି କୁମାର ପୂର୍ଣ୍ଣମୀ, କୁମାର ପୂର୍ଣ୍ଣମୀ ପରେ ପରେ ଆସିଯିବ ଶୀତ, ଶୀତ ଲାଗିବ। ତ ଟିକେ ଟିକେ ଶୀତ ବି ଲାଗିଲାଣି। ମୁଁ ଆଜି ସକାଳୁ ସକାଳୁ ଟିକେ ଶୀତ ଲାଗୁଥିଲା। ମୋତେ ବୋଉ ଡାକିଲା, ତୁ ଉଠୁ ଉଠୁ। ମୁଁ କହିଲି 5:45 ହେଇଥିଲା। ମୁଁ କହିଲି ରହ, ମୁଁ ଆଉ 10 ମିନିଟ୍ ଖଣ୍ଡେ ଶୋଇପଡ଼େ, ତାପରେ ଉଠିବି। ତ ଆଉ ଶୀତ ବି ଲାଗିଲାଣି ଏବେ। ତ ଚାଲନ୍ତୁ ଯିବା, କ'ଣ ଗୋଟେ ପଖାଳ ଫଖାଳ ଖାଇବା। ପଖାଳ କ'ଣ ଖାଇବି, ପଖାଳ ପରା ନାହିଁ। ଖାଇବି ହେଇ ଚା ପରଟା ଖାଇବି। ଆଉ ଆପଣମାନଙ୍କ ସହିତ କଥା ହେଲା ବେଳେ କ'ଣ ବାଉଳା ଚାଉଳା ହେଇକିରି କହିଦେଉଛି ଜାଣିପାରୁନି। ତ ଚାଲନ୍ତୁ ଦେଖିବା ଆଗକୁ ଭିଡ଼ିଓ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଦେଖିବା କ'ଣ ସେ ଉପରେ କରୁଛନ୍ତି ଆଈ ଆଉ ନାତି, କ'ଣ କରୁଛନ୍ତି ଦେଖିବା। କ'ଣ ଏଠି ଚାଲିଛି? କ'ଣ ଚାଲିଛି? ଚୁଲିରେ ଭାତ?
ଆଉ
ଆରେ ବାବରେ, ମୋ ପୁଅଟି ଚୁଲି ଜାଳୁଛି ସାଙ୍ଗମାନେ ଦେଖନ୍ତୁ। ଚୁଲିକି ଲିପା ହେଇଛି ଟି, କାଲି ଯେଉଁ ମାଂସ ରନ୍ଧା ହେଇଥିଲା। ହଁ।
ପାଣି।
ହଁ, ଲିପିଛୁ ଲିପିଛୁ, ଜଣାପଡ଼ୁଛି। କ'ଣ କିଲୋ, ବାହାରେ ବିକ୍ରି ହେଇଛି? ହଁ, ବାଇଗଣଟା କି ଯାଇକି ଆର ସାହିରେ। ଟାଇମ୍ ହେଇଛି 9:15। ଆମର ଏଇଠି ଚୁଲିରେ ଭାତ ବସିଛି, ପ୍ରବଳ ଧୂଆଁ, ପ୍ରବଳ ଧୂଆଁ ଆମର। ଚୁଲିରେ ଭାତ ବସିଛି ଆଉ ତଳେ ହେଇଗଲାଣି, ରୋଷେଇ ଘରେ ବସିଥିଲା ଡାଲି ଡାଲମା। ଆଉ ହଁ, ସେ ଡାଲମା ହେଇଗଲାଣି, ବଘରା ହେଇନି, ଖାଲି ଭାତ ଏଇଠି ବସିଛି। ଦେଖନ୍ତୁ ପ୍ରବଳ ଧୂଆଁ। ମୋ ବୋଉ ହସୁଛି, କହୁଛି ଧୂଆଁ ଚୁଲି ହେଇଛି, କାହିଁକି ଦେଖାଉଛୁ? ସବୁ ତ ଦେଖେଇବା, ବ୍ଲଗ୍ ଭିଡ଼ିଓ ମାନେ ତ ଏଥିରେ ସବୁ କିଛି ଆସିବ ନା। ପୁଅ ଖେଞ୍ଚା ଖେଞ୍ଚି କରେନି, ଜଳିବନି ନହେଲେ ସେ ଚୁଲି ଜଳିବନି, ଜମା ଖେଞ୍ଚା ଖେଞ୍ଚି କରନି। ତ ଜଳଖିଆ ଯୋଉ ଖାଇଛ କୋଉ ହେରା ପେଟ ପୁରୁନି, ଭୋକ ଲାଗିଲାଣି ଆଉଥରେ। ପଖାଳ ଖଣ୍ଡେ ଖାଇବୁ ଯେଭଳିଆ ମଜା। ଭାତ ଟିକେ ଅଧିକ କରି ରାନ୍ଧି ଦେଇଥାଏ, ଯୋଉ ବଡ଼ ଡେକ୍ଚି ରାନ୍ଧେ, ଛୋଟ ଡେକ୍ଚି ରାନ୍ଧିଲେ ସକାଳୁ ପଖାଳ ବଳୁନି। ତ ଚାଲନ୍ତୁ, ପ୍ରବଳ ଧୂଆଁ ହେଉଛି ଉପରେ, ତଳକୁ ପଳେଇବା। ରିଷି, ତୁ ପଳେଇବା ତଳକୁ ବାହାରି, ଉପରେ ପ୍ରବଳ ଧୂଆଁ ହେଉଛି ଉପରେ, ପଳେଇବା। ଓହୋ, ସେ ତାଙ୍କର ଆଈ ନାତି ବସିକି ସେଟା ଭାତ ରୋଷେଇ କରୁଛନ୍ତି, ମୁଁ ଟିକେ ଏଠି ବସି ପଡ଼ିଲି। ଚାଲନ୍ତୁ, ଆଗକୁ ଆଉ କ'ଣ କରୁଛି ଦେଖେଇବି ଆପଣଙ୍କୁ। ପରିବା ବିକ୍ରି ଆସିଛି, ପରିବା କିଛି ରଖିଦେବା।
ହଉ, କ'ଣ ଝିଅ ନେବୁ?
ହଁ ମାମୁଁ, କ'ଣ ଆଣିଛ?
ବାଇଗଣ, ଝୁଲଣ,
ବାଇଗଣ, ବାଇଗଣ ପ୍ରବଳ ଆଉ।
ହଁ, ଟମାଟୋ 60।
ଟମାଟୋ 60, ଆଉ କଖାରୁ?
କଖାରୁ 20। ହଉ, 50। ହଁ।
ଆଉ କଞ୍ଚା ଲଙ୍କା କେତେ ଟଙ୍କାରେ ଆଣିଲୁ?
5 ଟଙ୍କା।
5 ଟଙ୍କାର ଗୋଟେ କଞ୍ଚା ଲଙ୍କା 10 ଟଙ୍କାରେ ଆଣମ।
ଆଚ୍ଛା।
ଦେଲ, 10 ଟଙ୍କାରେ ଦେଲ। ମୋ ବୋଉ କଥା ଜାଣିନ, ମୋ ବୋଉ କଞ୍ଜୁସ।
ଏଡ଼େ ଗଛ।
5 ଟଙ୍କା ରସୁଣ, 5 ଟଙ୍କାରେ କଞ୍ଚା ଲଙ୍କା ରଖୁଛି ମୋ ବୋଉ।
ବାଇଗଣ କେତେ କହିଲ?
5 ଟଙ୍କାର କଞ୍ଚା ଲଙ୍କା କୋଉ ପାଇବ କହିଲ? ଦେ, ଆଉ ଗୋଟେ ପକା।
ପକେଇଲି ଭାଣିଜି ମୋର।
ମାମୁଁ ବୋଲି ଡାକିଲେଣି ମାନେ ଖେଳ ଶେଷ।
ଶେଷ ଖେଳ।
ବାଇଗଣ ବାଇଗଣ କିଲୋ କେତେ ଯେ ମୁଁ କହୁଛି? ଆଁ, 20 ଛୋଟ ଛୋଟ।
ଲଙ୍କା ପୋଡ଼ିଗଲାଣି। ଡାଲମାଟା ସିଝିଗଲାଣି। ଚାଲ ବଘାରିଦେବା। ଡାଲମା ବଘରା ହେଉଛି। ଡାଲମା। ଭାତ ଆମ ଚୁଲିରେ ବସିଛି, ଡାଲମାଟା ବଘରା ସରିଗଲା। ଆଉ ଡାଲମା ଭଜା ହେଉଛି। ମୁଢ଼ି ବାଲା ଆସିଛି, ମୁଢ଼ି ରଖୁଛନ୍ତି ସମସ୍ତେ। ସେ କ'ଣ ଧାନ ଦେଇକିରି ମୁଢ଼ି ରଖି, ଧାନ ଦେଇକିରି ମୁଢ଼ି ରଖିବ। ଆପଣ କଣ? ଧାନ ରେଟ୍ କଣ ନଉଛ? ଧାନ ରେଟ୍ କଣ? ଗୋଟେ ଦେଢ଼ ପଇସା ମାନେ ଗୋଟେ ଡବା ମୁଢ଼ି, ଗୋଟେ ଡବା ଧାନ, ଦେଢ଼ ଡବା ମୁଢ଼ି। ଓ, ଏମିତି ସିଷ୍ଟମ। ଧାନ ଦେଇକି ମୁଢ଼ି ରଖୁଛନ୍ତି। ଧାନ ଜିନିଷ ରଖିକି। ହଁ, ପେଲ ପେଲ ଆଇକି ଆଇ ଦୋଳି ଖେଳୁଛି। ଦେଖନ୍ତୁ ସାଙ୍ଗମାନେ, ଆଇ ନାତିଙ୍କର ଦୋଳି ଖେଳ। ରଜ ଆସିକି କୋଉ ଦିନଠୁ ଗଲାଣି, କିନ୍ତୁ ଦୋଳି ଏପର୍ଯ୍ୟନ୍ତ ଫିଟା ହେଇନି। ପଡ଼ିବୁ। ବୋପାଲ, କି ଖେଳ! ଆଇ ନାତିଙ୍କର ଖେଳ ଚାଲିଛି। ତ ସାଙ୍ଗମାନେ, ଏବେ ଖାଇବା ଟାଇମ୍ ହେଇଯାଇଛି 1:30। ତ ଆମେ ସମସ୍ତେ ଏଇଠି ଖାଇବୁ, ଭାତ ବାଢ଼ି ଦେଇଛୁ। ତ ଚକଟା ଚକଟି କରିକି ଡାଲମା, ଆଉ ଇଏ ତ ସବୁ ଚୁଲିରେ ପୋଡ଼ା ହେଇଛି। ଆଉ ଇଏ ହେଉଛି ମାଂସ ତରକାରୀ, କାଲିର ଥିଲା, ରିଷିର ଖାଇବ। ଆଉ ଏଇଟା ଆମର ଆଚାର। ଅଳ୍ପ ଡାଲି ପକେଇ ଦଉଛି ହେଲା। ଏପଟେ ଆଉ ଏଇଟା ନେ। ଡାଲି ଅଛି, ଡାଲି ପକେଇକି ମାଂସ ଦେବ ନା।
गेट अच्छा लगा।
ସାଙ୍ଗମାନେ, ପ୍ରବଳ ଭୋକ ହେଲାଣି, ଖାଇନେବା। ତ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ହେଲା?
ହେଲା ନହେଲା ମୁଁ ଜାଣିବି କେମିତି?
ହୁଁ, ହେଉଛି। ତ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆଉ ଏବେ ଟାଇମ୍ ବାଜିଛି 6:30। ତ।
ତ ମୁଁ ଏଠି ମାନେ ଲୁଗାପଟା ଏଠି ଭାଙ୍ଗିକି ବ୍ୟାଗ୍ରେ ସବୁ ରଖିଦେବି, କାହିଁକି ନା ଆମର ଫାଇନାଲି ଡିସାଇଡ଼୍ ହେଇଗଲା ଯେ ଆମେ କାଲି ସକାଳେ ଭୁବନେଶ୍ୱର ଯାଉଛୁ। ମୁଁ ଆପଣମାନଙ୍କୁ ସକାଳେ କହିଥିଲି ଭୁବନେଶ୍ୱର ଯିବା ପାଇଁ। ତ ଆଜି ଯାଉଛୁ କି କାଲି ଯାଉଛୁ, ସେମିତି କିଛି ଟାଇମ୍ ଆମର ଫିକ୍ସ ହେଇନଥିଲା, କିନ୍ତୁ ଏବେ ଫିକ୍ସ ହେଇଗଲା ଯେ ଆମେ କାଲି ସକାଳେ ଭୁବନେଶ୍ୱର ଯାଉଛୁ। ତ ଏ ଡ୍ରେସ୍ ପଟା ସବୁ ଭାଙ୍ଗିକି ଆ ଭିତରେ ପୁରେଇକି ତ ରଖିଦେବା ନା। ତ ଚାଲନ୍ତୁ, ମୁଁ ଆକୁ ଭାଙ୍ଗି ଭାଙ୍ଗି ରଖିଦେଉଛି ସବୁ। ଆକୁ ଅଲରେଡ଼ି ଭାଙ୍ଗି ଦେଇକି ଆଣିଥିଲି, ଖାଲି ଥୋଇବି। ଆଉ ଯାହା ସବୁ ଆଣିକି ଆସିଥିଲି, ତାକୁ ଆ ଭିତରେ ପୁଣି ଲୋଡ୍ କରିକି ନେଇକି ଯାଉଛି। ଏଇଟା କାହିଁ ରଖିବା? ଏଇଟା ମୋ ପୁଅ ପିନ୍ଧିବ, ଯୋଉ କାଲି ପିନ୍ଧିକି ଯିବ। ଏଇଟା ଥାଉ ଏଇଠି। ଡ୍ରେସଟା ବି ଏଇଟା ବି ଥାଉ। ବାକି ତକ ପ୍ୟାଣ୍ଟ ସାର୍ଟ ସବୁ ଭାଙ୍ଗିକି ଆ ଭିତରେ ରଖିଦେବି। ଯାହା ଯାହା ଆଣିକି ଆସିଥିଲି ସବୁ ଭାଙ୍ଗିକି ସଫା କରିକି ନେଇକି ଯାଉଛି। ଏଇଟା ବି ଲେଗିନ୍ସଟା ବି ଏଇଟା ରଖୁଛି, ଏଇଟା ମୁଁ କାଲି ପିନ୍ଧିକି ଯିବି ନା। ଶାଢ଼ୀ ପିନ୍ଧିବିନି। ଶାଢ଼ୀଟା ମୋର ଯେଉଁ ଉପର ରୁମ୍ରେ ଅଛି, ସେଇଟା ବି ନେଇ ଆସିବୁ। ଆ ଭିତରେ ସବୁ ରଖିଦେବି। ଚାଲନ୍ତୁ, ଆଉ କିଛି ଶାଢ଼ୀ ଆଉ ଡ୍ରେସ୍ କିଛି ଉପର ରୁମ୍ରେ ରହିଯାଇଛି, ତାକୁ ବି ଆଣିକି ପ୍ୟାକ୍ କରି ରଖିଦେବି। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ନିହାତି ମୋ ଚ୍ୟାନେଲକୁ। ତ ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓଟି ମୁଁ ଏତିକିରେ ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି ଫ୍ରେଣ୍ଡସ୍, ବାଏ ବାଏ।